ପୁସ୍ତକର ନାମ ସମସ୍ୟା ଅନେକ ସମାଧାନ ଏକ। ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ସମାଜରେ ସହକାର ଓ ସଦ୍ଭାବ ନାମରେ ବୋକା ବନେଇବା ଭଳି କେତେକ ଦୁରାଚାର ମଧ୍ୟ ଦେଖାଦେଉଛି। ମିତ୍ର ହୋଇ ଶତ୍ରୁକର୍ମ କରିବାର ଅଭ୍ୟାସ ଅଧିକାଂଶ ଲୋକଙ୍କର ହୋଇଗଲାଣି। କାହାକୁ ଉଧାର ଦେବାର ଅର୍ଥ ତା ସହିତ ସବୁଦିନ ପାଇଁ ସମ୍ପର୍କ ଛିନ୍ନ କରିବା। ପରିବାରର ସଦସ୍ୟମାନଙ୍କଠାରୁ ଯଦି କୌଣସି କଥା ଆଶା କରିବାର ନାହିଁ, ତେବେ ବାହାର ଲୋକଙ୍କଠାରୁ ସେହିପରି ଆଶା କରିବା କିପରି? ଏପରିକି ସତ୍ ପରାମର୍ଶ ମଧ୍ୟ ଦେଇ ହେଉନାହିଁ। ସାମାଜିକ କୁରୀତି ଏତେ ଭୟଙ୍କର ହେଲାଣି ଯେ ସ୍ନେହ ସମ୍ପର୍କର ଜୀବନ ଦୁର୍ଲଭ ହୋଇଉଠିଲାଣି। ବିବାହ ଅବସରରେ ଦେବାନେବା ଓ ଭୋଜିଭାତ ଯେଉଁ ଚାପ ପଡ଼େ, ସେଥିରେ ଘରର ଆର୍ଥିକ ସ୍ଥିତି ଦୁର୍ବଳ ହୋଇଯାଏ। ଶିକ୍ଷା କିଭଳି ବ୍ୟୟସାପେକ୍ଷ ତାହା ପିଲାଙ୍କୁ ପଢ଼ାଉଥିବା ଭୁକ୍ତଭୋଗୀ ବ୍ୟକ୍ତି ହିଁ ଅନୁଭବ କରିପାରନ୍ତି। ଯାହାଙ୍କ ସହିତ ଘନିଷ୍ଠତା ସୃଷ୍ଟି କରାଯାଏ, ସେ ବି ପକେଟ ଖାଲି କରାଇଦେବାର ମନ୍ଦବୁଦ୍ଧି ପୋଷଣ କରିବାର ଦେଖାଯାଉଛି। ଚିକିତ୍ସା ଆଜିକାଲି ଏତେ ବ୍ୟୟବହୁଳ ହେଲାଣି ଯେ ସାଧାରଣ ଦୁଃଖ କଷ୍ଟରେ ମଧ୍ୟ ଶହ ଶହ ଲୋକ ପୀଡ଼ିତ ହୋଇ ରହିଯାଉଛନ୍ତି। ବଜାରରୁ ଠିକ୍ ଦାମରେ ଠିକ୍ ଜିନିଷ କିଣିପାରିବା କୌଣସି ଅସାଧାରଣ ଚତୁର ବ୍ୟକ୍ତି ଦ୍ୱାରା ହିଁ ସମ୍ଭବ। ପୋଲିସ କିମ୍ବା ନ୍ୟାୟାଳୟରେ କରାଯାଉଥିବା ଅଭିଯୋଗ ବର୍ଷ ବର୍ଷ ଧରି ସେମିତି ପଡ଼ିରହୁଛି। ଧର୍ମ ନାମରେ ନାନାଦି ଭ୍ରମ, ଜଞ୍ଜାଳ, ଲୁଟ୍ ଓ ଜାଲିଆତି ଚାଲିଛି। ଧୂର୍ତ୍ତତା ଓ ମୂର୍ଖତାର ଯୁଗପତ୍ ପ୍ରୟୋଗ ଫଳରେ ମୂର୍ଖ ଲୋକ ଅଳ୍ପ ବ୍ୟୟରେ ନିଜର ମନୋକାମନା ପୂରଣ କରିବା ଅର୍ଥରେ ଧର୍ମର ଦ୍ୱାରସ୍ଥ ହେଉଛି ଏବଂ ଧୂର୍ତ୍ତ ବ୍ୟକ୍ତି ସାଧାରଣ ଅନର୍ଥକ ଧର୍ମ ଚର୍ଚ୍ଚା କରି ଏପରି ଫାଶ ବାନ୍ଧି ଦେଉଛି ଯେ ସେଥିରେ ଯେ କେହି ଭାବୁକ ବ୍ୟକ୍ତି ପ୍ରକୃତରେ ବୁଡ଼ିଯାଉଛି। ଦୃଷ୍ଟି ଖେଳାଇ ଯେଉଁ ଦିଗରେ ଦେଖାଯିବ, କେବଳ ପାଷାଣ୍ଡତା ଓ ବିଡ଼ମ୍ବନାର ହିଁ ସ୍ମୃତି। ସିଧା ଏବଂ ସତ୍ୟ କହୁଥିବା ବ୍ୟକ୍ତିକୁ କେହି ପଚାରୁ ନାହାନ୍ତି। ପ୍ରକୃତ ଧର୍ମ ତଥା ଭଗବାନଙ୍କ କଥା କହୁଥିବା ବ୍ୟକ୍ତି ଦେଖାଯାଉ ନାହାନ୍ତି। ସେହି କ୍ଷେତ୍ରରେ ପ୍ରବେଶ କରୁଥିବା ବ୍ୟକ୍ତି କେବଳ ନିଜେ ଠକି ଯାଉଛି। ସବୁ କ୍ଷେତ୍ରରେ ଅପରାଧ ଆକାଶଛୁଆଁ ହୋଇଉଠୁଛି। ମାଂସାହାର ଓ ମଦ୍ୟପାନ ଆଜି ପ୍ରଗତିଶାଳୀ ବ୍ୟକ୍ତି ବଡ଼ଲୋକଙ୍କର ଚିହ୍ନ ପରିଣତ ହେଲାଣି। ଛଳ ଓ ପ୍ରବଞ୍ଚନା ବ୍ୟାପକ ପ୍ରଚଳନ। ଲୁଟ୍, ଡକାୟତି, ହତ୍ୟା ଇତ୍ୟାଦି ସଂଗଠିତ ବ୍ୟୟ ହୋଇଯାଉଛି। ପଇସା ଖର୍ଚ୍ଚ କରି କୌଣସି ରାସ୍ତାରେ ଯାଉଥିବା ନିର୍ଦ୍ଦୋଷକୁ ମଧ୍ୟ ନୃଶଂସ ଭାବରେ ହତ୍ୟା କରାଯାଉଛି। ଗର୍ଭପାତ ଓ ଛାଡ଼ପତ୍ର ଇତ୍ୟାଦି ଦାମ୍ପତ୍ୟ ଜୀବନର ପବିତ୍ରତା ଓ ବିଶ୍ୱାସ ଓ ନିଷ୍ଠାକୁ ଧୂଳିସାତ୍ କରିସାରିଲାଣି। ଏହି କ୍ଷେତ୍ରରେ ପୁରୁଷ ଅଗ୍ରଗାମୀ ହେଲେ ମଧ୍ୟ ଦଣ୍ଡର କୁଚକ୍ର ମହିଳାମାନଙ୍କୁ ହିଁ ଭୋଗ କରିବାକୁ ପଡ଼ିଥାଏ।